ଆମେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ଆମ ସ୍କୁଲକୁ ରାସ୍ତା ନାହିଁ, ଆପଣମାନେ ଖୁସି ତ?
ଆମେ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ଏପରି ନାରାବାଜି ଦେଇ ଦୀର୍ଘ ସମୟ ଧରି ତହସିଲ ଅଫିସ ସମ୍ମୁଖରେ ପିଲାଙ୍କ ଧାରଣା।
ଆମେ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ଏପରି ଘଟଣା ଦେଖିବାକୁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ବ୍ଲକ ବି.ତୁରୁବୁଡ଼ି ତୁରୁବୁଡ଼ି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ସ୍କୁଲକୁ ରାସ୍ତା ନଥିବା କାରଣରୁ ପ୍ରତିବାଦ କରିଥିଲେ। ଅପରାହ୍ନ ପ୍ରାୟ 3 ଘଟିକାରୁ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନିଜର ହକ୍ ମାଗିଥିଲେ।
ଆମେ ସ୍କୁଲକୁ ଯିବାକୁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ବିଦ୍ୟାଳୟକୁ ଯିବାକୁ ଆଉ ଏଥିରେ ସହଯୋଗ କରିଥିଲେ ସେମାନଙ୍କ ଅଭିଭାବକ। ସୂଚନା ମୁତାବକ, ବିଦ୍ୟାଳୟ ସ୍ଥାପିତ ହେବାଠାରୁ ଗ୍ରାମର ଜଣେ ଲୋକଙ୍କ ଜାଗା ଦେଇ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଥିଲେ। ହେଲେ ଏବେ ସେହି ଲୋକ ତାର ଜାଗାରେ ବାଡ଼ ଘେରାଇ ଦେବା ଫଳରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ବାଧ୍ୟ ହୋଇ ଏକ ବିଲ ହିଡ଼ରେ ସ୍କୁଲକୁ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ଖରା ଦିନରେ ତ ଯେନେତେନେ ଚଳେଇ ଯାଉଥିଲା, ତେବେ ବର୍ଷା ଯୋଗୁଁ ବିଲ ହିଡ଼ରେ କାଦୁଅ ହୋଇଯାଇଛି। ଆଉ ସେହି କାଦୁଅ ହିଡ଼ରେ ଯିବା ପାଇଁ କୁନି କୁନି ପିଲାମାନଙ୍କର ବହୁତ ସମସ୍ୟା ହେଉଛି। ସ୍କୁଲର ଏହି ସମସ୍ୟା ବିଷୟରେ ପୂର୍ବରୁ ବହୁବାର ଲୋକେ ବ୍ଲକ ଶିକ୍ଷା ଅଧିକାରୀ ଓ ବିଡିଓଙ୍କୁ ଅବଗତ କରିବା ପରେ ବି ଫଳ ଘର ଶୂନ, ଯାହା ଯୋଗୁଁ ବିଶେଷ କରି ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ପରିଶେଷରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଆରଡିସି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କୁ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।
ମୋ ନାଁ ଯଶୋବନ୍ତ ବାଢ଼ି, ପଞ୍ଚମ ଶ୍ରେଣୀ ଛାତ୍ର, ପ୍ରାଥମିକ ବିଦ୍ୟାଳୟ ନରେନ୍ଦ୍ରପୁର। ଆମେ ସ୍କୁଲ ଯିବାକୁ ରାସ୍ତା ନାହିଁ, ଆମେ କେମିତି ଯିବୁ? କେନାଲ ରାସ୍ତାରେ ଯାଉଛୁ ଆମେ, ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ। ଆମେ ସ୍କୁଲ ଛାଡ଼ିଦେବୁ, ସ୍କୁଲ ବନ୍ଦ ହେଇଯିବ।
ଆମ ପିଲାମାନଙ୍କ ପାଇଁ ସ୍କୁଲ ରାସ୍ତା ବନ୍ଦ ହେଇଯାଇଛି। ଆମେ ରାସ୍ତା ପାଇଁ ଖୋଲିବା ପାଇଁ ଆମେ ଆସିଲୁ ନା, ତହସିଲଦାର କହିଲେ କି ପିଲାମାନଙ୍କ ପାଇଁ ରାସ୍ତା ଯଦି ନାହିଁ ବେଲେ ତମେ ରାସ୍ତାକୁ ପିଲାମାନଙ୍କୁ ପକେଇକି ରାସ୍ତା କରିକି ତମେ ଯାଅ ବୋଲି କହିଲେ। ସେଇଟା ଆଉ କହିଲେ କି ଆଉ ତମେ କାହିଁକି ଆସିଛ, ତମର କ'ଣ ବାପାର ଜାଗାଟା ଦେ, ତମକୁ କ'ଣ ସେ ରାସ୍ତା ଛାଡ଼ିଦେବେ କି ବୋଲିକିରି। ଆମେ କହିଲୁ ଆମେ ସେ ବାପାର ଜାଗାକୁ ଆମେ ଲଢ଼ିବା ପାଇଁ ଆସିନୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଲଢ଼ିବା ପାଇଁ ଆସିଛୁ ବୋଲି ଆମେ କହିଲୁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ମା?
ଆମେ ସ୍କୁଲ ରାସ୍ତା ଚାହୁଁଛୁ।
ଯଦି ୟା ପରେ ମଧ୍ୟ ସରକାର ଯଦି ନ ଶୁଣନ୍ତି, ବାର ବାର ଅଭିଯୋଗ ପରେ କ'ଣ ପଦକ୍ଷେପ ନେବେ?
ସ୍କୁଲ ବନ୍ଦ କରିଦେବୁ ଆମେ। ସ୍କୁଲଟା ବନ୍ଦ କରିବୁ ଆମେ ପିଲାମାନଙ୍କୁ। ହଁ, ଆମେ ପିଲା ଛୁଆକୁ ବନ୍ଦ କରିଦେବୁ ଆମେ।
ନରେନ୍ଦ୍ରପୁର ଛତ୍ର ମନ୍ଦିର ପି ସୁଭାଷ ରେଡ୍ଡି ବିଡ଼ିଓ ସାର୍, ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ ଦେଖିବ ନା କ'ଣ କରିବୁ, ତ କିଏ କହିଲେ ପିଲାମାନେ ଧରି କି ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ହେଲେ ଏଇଟା ବଇଛୁ। ଚାରି ଜଣ ଆସିକି ଡକେଇଲେ ଆମକୁ, ଆହୁରି କହିଲେ ରାଜନୀତି କରୁଛ, ଡକେଇଲେ। ଆହୁରି ଡକେଇଲେ ଆମେ ଗଲୁନୁ, ଆମେ ଧାରଣା କରି ଏଠି ବଇଛୁ। ପିଲାମାନେ ରାସ୍ତା ବନ୍ଦ ଆଜ୍ଞା, ଏବେ ଲକଡାଉନଠୁ ରାସ୍ତା ବନ୍ଦ ହେଇଛି। ଗୋଟେ ଥର ଆସିଥିଲେ ତହସିଲଦାର ଅଫିସ, ଆଡ଼ିଓ, ବିଡ଼ିଓ ସବୁ ଆସିଥିଲେ, ପୋଲିସ ଅଫିସର ସବୁ ଆସିଥିଲେ, କିଛି କରିପାରିଲେନି। କେନାଲଟା ଆଜ୍ଞା ଗୋଡ଼ ଖସିଲେ ମରିବେ ପିଲାମାନେ। ବିଡ଼ିଓରେ, ତହସିଲଦାର, ଥାନାକୁ ସବୁ ଏଫଆଇଆର କରାହେଇଛି, 2-3 ଥର କରାହେଲାଣି, ଏବେ ଆକ୍ସନ କରୁନାହାନ୍ତି, କିଛି କହୁନି, ଆକ୍ସନ ତ କରୁନାହାନ୍ତି। ଆଉ ଏ ସ୍କୁଲଟା ବନ୍ଦ କରିଦେବ ଆଜ୍ଞା, କ'ଣ କରିବୁ? ନା ରାଜରାସ୍ତା ଖୋଲିବୁ ପିଲାମାନେ ଧରିକିରି। ଏ ଭୋକ ଉପାସରେ 4 ଦିନ ହେଲା ଆମେ ଆଧାର ପାଣି ନ ଖାଇକିରି ଅଛୁ। କାଲି ମିଟିଂ କରିଥିଲୁ, ମିଟିଂ କରି ଆଜି ତୁରନ୍ତ ଆସିଲୁ। କ'ଣ ପିଲାମାନେ କି ପାଇଁ ଧରିକିରି ଆସିଛ ବୋଲି କହୁଛନ୍ତି।
ମୋ ନାଁ ଚାନ୍ଦିନୀ ରେଡ୍ଡି। ପିଲାମାନଙ୍କ ପାଇଁ ସ୍କୁଲକୁ ରାସ୍ତା ଦରକାର। ଏବେ ତହସିଲଦାରକୁ କହୁଛନ୍ତି ଆସିବୁ, ହଁ ଆସନ୍ତି କହିବୁ ବୋଲି କହୁଛନ୍ତି।
ଆପଣଙ୍କର ବିଡ଼ିଓ ସାର୍, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର ସାର୍, ବିଡ଼ିଓ ସାର୍, ବିଓ ସାର୍ ସମସ୍ତେ ଯିବେ, ଯାଇକରି ତାଙ୍କର ଆରଡିସି ସାର୍ କହିଲେ ତାର ସମାଧାନ କରାଯିବ। କେନାଲଟା ଅଛି, ରାସ୍ତା ଅଛି, କିନ୍ତୁ ଗାଁ ଲୋକର ଭୟ କାଳେ ପିଲାମାନେ କେନାଲରେ ପଶିଯିବେ, ତେଣୁକରି ତା ପାଇଁ କିଛି ବାଡ଼ କରନ୍ତୁ ବୋଲି ସେମାନଙ୍କର ଅଭିଯୋଗ। କିନ୍ତୁ ପିଲାମାନଙ୍କ ଯେଉଁ ପାଣି ଅଛି ସେଇଟା ଆପଣଙ୍କର ସେଫ୍ଟି ନାହିଁ। ସାର୍ ଯିବେ କାଲିକି, ଯାଇ ନିଷ୍ପତ୍ତି ନେବା ପାଇଁ ସାର୍ କହିଲେ। ଶୁଣନ୍ତୁ, ଏଇଟା ଅତି ଚଞ୍ଚଳ କରାଯିବ, ଅତି ଚଞ୍ଚଳରୁ ଅତି ଚଞ୍ଚଳ କରାଯିବ। ତ ଠିକ୍ ସମୟ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଚଞ୍ଚଳ କରାଯିବ। ସେଇଟା ଗାଁ ଲୋକ କହିବା ଅନୁସାରେ ସେଇଟା ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାଙ୍କ ଭିତରେ ବୁଝାମଣା ଠିକ୍ ଥିଲା। କୌଣସି କାରଣବଶତଃ ତାଙ୍କର ବୁଝାମଣା ନାହିଁ ବୋଲି ସେ ରାସ୍ତା ବନ୍ଦ କରିଛି ବୋଲି ଆମେ ଗ୍ରାମ ଯେଉଁମାନେ ଆସିଛନ୍ତି ସେ ଭାଇମାନଙ୍କ ପାଖରୁ ଆମେ ଶୁଣିଲୁ। କାଲିକି ତହସିଲଦାର ସାର୍, ବିଡ଼ିଓ ସାର୍, ଆମେ ସମସ୍ତେ ଯାଇକରି ସେଇଠି ଜାଗାକୁ ଯିବେ, ସେ ଦେଖିବେ ଯଦି ଅଛି କେଉଁଭଳି ପିଲାମାନଙ୍କର ଯିବେ, ତାକୁ କେମିତି ରାସ୍ତା ଯୋଗାଇବେ, ତାର ନିଷ୍ପତ୍ତି ନେବେ।
ଏଟା ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ ବିଡ଼ିଓ ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ଅଛନ୍ତି ଏଠି। ତେଣୁକରି ଦୁଇ ଜଣ ମିଳିତରେ କେମିତିଆ ଠିକ୍ ଭାବରେ ଏଇଟା ସମାଧାନ ହେବ ଉପାୟ ହେଇ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ ହେଲା। ଏତିକି କୁହାଗଲାନି। ତେଣୁ ଏଇଟା ବିଡ଼ିଓକୁ ରିଟର୍ନ କରିବ, ଦିଅ, ମିଶିକିନା କର, କିନ୍ତୁ ଏଡୁକେସନ୍ ଅଫିସର ତ ଅଛନ୍ତି ଏଠି, ଏଭଳିଆ ସମସ୍ୟା ନ ହେବା କଥା କହୁଛି। ଖାସ୍ କରିକି ଆଡଲ୍ଟ ଲୋକ ହଜାର ବାର ବି ଯିବା ଆସିବା କରନ୍ତୁ, କିଛି ନାହିଁ, ପିଲାମାନଙ୍କୁ କାହିଁକି ଡିଷ୍ଟର୍ବାନ୍ସ କି ନାହିଁ, ଏଇଟା ଜଷ୍ଟିଫାଇଡ଼ ନୁହଁ ନା। ଦେଖନ୍ତୁ, ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ, ହେଲା। ମୁଁ ଆଉ କେତେ ଦିନ ଲାଗିବ ଏଇଟା? 7 ଦିନ ଭିତରେ, ମାନେ କାମ ଦାମଟା 7 ଦିନ ଭିତରେ ହେବ ବୋଲି ମୁଁ କହୁନି, କିନ୍ତୁ ମୋତେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ମତଲବ ରିପୋର୍ଟ ଗୋଟେ ଦିଅନ୍ତୁ, ଦୁଇ ଜଣ ମିଶିକିନା ଏଇଟା କ'ଣ ଜାଣି ହେଉଛି ମ୍ୟାଟରଟା, ହେଲା। କିନ୍ତୁ ଇମିଡ଼ିଏଟ୍ ଯେତିକି ମାନେ ସେଠି ଅଲ୍ଟରନେଟିଭ୍ ରାସ୍ତା ପାଇଁ ମାନେ କହିଲେ, ଡିମାଣ୍ଡ କରିଲେ, ସେଟା ତ ଦେଖନ୍ତୁ, ଯାହା ମାନେ ବିଡ଼ିଓ ପଞ୍ଚାୟତ ଫଣ୍ଡ ଜରିଆରେ, ସମିତି ଫଣ୍ଡ ଜରିଆରେ କ'ଣ କରିହେବ ଦେଖିବ, ହେଲା। କିନ୍ତୁ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋଲି ମୋତେ ଲାଗୁଛି, ତେଣୁ ଦେଖିଦେବେ। ଏ ଟାଇପ୍ର ସେକେଣ୍ଡ ଥାର୍ଡ଼ ଟାଇମ୍ ଏଇଟା ଏଜିଟେଟ୍ କରିବାର ମୌକା ଦିଅନ୍ତୁ ନାହିଁ ଲୋକଙ୍କୁ।
Bureau report, news 10 Odia.